ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା କୁହାଯାଏ, ପାରାଦୀପ ବନ୍ଦରକୁ ବୁଝାଯାଏ। ଦୀର୍ଘ ବର୍ଷ ଧରିକିରି ବିଶ୍ୱକର୍ମା ପାଳନ କରି ଆସୁଛନ୍ତି। ଚଳିତ ବର୍ଷ ବିଶ୍ୱକର୍ମା ପାଇଁ ଏବେ ସାଜସଜ୍ଜା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଯଦି କୁହାଯିବ, ଯେତେବେଳେ 30ରୁ 40 ମେଢ଼ କରାଯାଏ, ଏବର୍ଷ ଦେଖିବାକୁ ମିଳିଛି ବହୁ ସଂଖ୍ୟାର ମେଢ଼ କଟିଯାଇଛି। କାହିଁକିନା ବଡ଼ ବଡ଼ ଅନୁଷ୍ଠାନ ମେଢ଼ କରିନାହାନ୍ତି। କାହିଁକି କରିନାହାନ୍ତି ଯେ ପୋର୍ଟକୁ ଯିଏ ବିରୋଧ କରୁଛନ୍ତି, ପୋର୍ଟ ଯେଉଁ ଜାଗା ଅଧିକା ଦାମ ନେଉଛି, ଇଲେକ୍ଟ୍ରିକ୍ ବିଲ୍ ସବୁକୁ ନେଇକରି କୋଭିଡ ପାଇଁ ବ୍ୟବସାୟୀ ବନ୍ଦ ଥିଲାବେଳେ, କାହିଁକିନା ଏ ବର୍ଷ ବ୍ୟବସାୟୀ କିଛି କମ୍ ସଂଖ୍ୟାରେ ହେଉଥିବାରୁ ବ୍ୟବସାୟୀ ଯେଉଁ ସଂଗଠନ ମାନେ ବନ୍ଦ କରିଦେଇଛନ୍ତି ମେଢ଼କୁ। ଯେତିକି ମେଢ଼ ହେଇଛି, ଆଶା ରଖିଛନ୍ତି ଏ ବର୍ଷ ଭଲ ଭଲ ଜାକଜକମରେ କରାଯାଉଛି ବିଶ୍ୱକର୍ମା ପୂଜା ଆଉ ଝଲସିବ 7 ଦିନ ଧରି ବିଶ୍ୱକର୍ମା। ପାରାଦୀପର ଯେଉଁ ପ୍ରଶାସନ ରହିଛନ୍ତି, ପୁରା ସଜାଗ ରହିଛନ୍ତି। ସିସିଟିଭି ଠାରୁ ପୋଲିସ ପ୍ରୋଟେକ୍ସନ ସବୁ କିଛି, ଲୋକଙ୍କର ଯେଉଁ ଆସିବେ ତାଙ୍କ ପାଇଁ ସୁରକ୍ଷା ପାଇଁ ସବୁ କିଛି ସଜାଗ ରହିଛନ୍ତି।
ବନ୍ଦର ନଗରୀ ପାରାଦୀପରେ ବିଶ୍ୱକର୍ମା ପୂଜା ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ମାସକ ଆଗରୁ ବିଭିନ୍ନ ପୂଜା କମିଟି ପକ୍ଷରୁ ତୋରଣ, ମୂର୍ତ୍ତି ଗଢ଼ା, ସାଜସଜ୍ଜା ଜୋରସୋରରେ ଚାଲିଥିବା ବେଳେ ଚଳିତ ବର୍ଷ ବିଶ୍ୱକର୍ମା ପୂଜା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ 9ରୁ 10ଟା ପୂଜା ମଣ୍ଡପକୁ ସାଜସଜ୍ଜାରେ ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗର। ବିଶ୍ୱକର୍ମା ପୂଜାକୁ ନେଇ ପାରାଦୀପରେ ତୋରଣ, ଠାକୁର, ଆଲୋକ ସାଜସଜ୍ଜାକୁ ନେଇ ପ୍ରଶାସନ ପକ୍ଷରୁ ଏକ ପ୍ରତିଯୋଗିତା ହୋଇଥାଏ। ତେଣୁ ପ୍ରତିଯୋଗିତାକୁ ଆଖି ଆଗରେ ରଖି ବିଭିନ୍ନ ପୂଜା କମିଟି ପକ୍ଷରୁ ବିଶ୍ୱକର୍ମା ପୂଜାକୁ କିପରି ସରସ ସୁନ୍ଦର କରିବା ସହିତ ଶାନ୍ତି ଶୃଙ୍ଖଳା ରଖାଯିବ, ଏନେଇ କମିଟି ପକ୍ଷରୁ ଧ୍ୟାନ ଦିଆଯାଇଛି ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି। ଯେଉଁଠି ପ୍ରତିବର୍ଷ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ 30ରୁ 40ଟି ପୂଜା ମଣ୍ଡପରେ ବିଶ୍ୱକର୍ମା ପୂଜା ଦେଖିବାକୁ ମିଳିଥାଏ, ହେଲେ ଚଳିତ ବର୍ଷ ପୂଜା ମଣ୍ଡପ ସଂଖ୍ୟା କମ୍ ରହିଥିଲେ ମଧ୍ୟ ତୋରଣର କାରୁକାର୍ଯ୍ୟ ଅତି ସୁନ୍ଦର ହୋଇଥିବାରୁ ବିଶ୍ୱକର୍ମା ପୂଜାକୁ ବହୁ ଜନସମାଗମ ବୋଲି ଆଶା ରଖୁଛନ୍ତି ପୂଜା କମିଟି। ଅନ୍ୟପଟେ ତିନିଟି ବୃହତ୍ ଟ୍ରକ୍ ସଂଘ କୋଟି କୋଟି ଟଙ୍କା ଆୟ କରୁଥିଲେ ମଧ୍ୟ ଚଳିତ ବର୍ଷ ପୂଜା ମଣ୍ଡପରେ ସାମିଲ ନ ହୋଇ ଜାଗା ମାଡ଼ି ବସି ରଖିବା ଓ ଅନ୍ୟମାନଙ୍କୁ ସେଠାରେ ପୂଜା କରାଇ ନ ଦେବା ଭଳି କଥା ବାହାରେ ଚର୍ଚ୍ଚା ଜୋର ଧରିଛି। ଏପରିକି ଟ୍ରକ୍ ମାଲିକ ସଂଘ ତରଫରୁ ପାରାଦୀପରେ ପାରିପାର୍ଶ୍ୱିକ ଉନ୍ନତି ପାଇଁ କୌଣସି କାର୍ଯ୍ୟ କରୁନଥିବା ବେଳେ ପାରାଦୀପର ଗଣପର୍ବ ବିଶ୍ୱକର୍ମା ପୂଜାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏଇଭଳି ଯୋଜନା କରୁଥିବା ସଂଘମାନଙ୍କୁ ବନ୍ଦର ପକ୍ଷରୁ କଡ଼ା ପଦକ୍ଷେପ ନେବା ପାଇଁ ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ 7 ଦିନ ଧରି ଝଲସିବ ପାରାଦୀପ ବନ୍ଦର। ଏନେଇ ବଡ଼ ବଡ଼ ତୋରଣ ତିଆରିରେ ଲାଗି ପଡ଼ିଛନ୍ତି କଲିକତାରୁ ଆସିଥିବା କାରିଗରମାନେ। ଓଡ଼ିଶା ଓ ଓଡ଼ିଶା ବାହାରୁ ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଦେଖିବା ପାଇଁ ଭିଡ଼ ଲାଗିବ ଓ ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି।
ଚଳିତ ବର୍ଷ ଯେଉଁ ବିଶ୍ୱକର୍ମା ପାଇଁ ଆମ ପ୍ରସ୍ତୁତି, ଆପଣମାନେ ସମସ୍ତେ ତ ମିଡ଼ିଆ ଭାଇମାନେ ଦେଖୁଛନ୍ତି, ମାନେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ଏବେ ବି କାମ ଚାଲିଛି। 17 ତାରିଖ ଦିନ ଆମର କଳସ ବୁଡ଼ା କାର୍ଯ୍ୟକ୍ରମ, 18, 19, 20 3 ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। 24 ତାରିଖ ଦିନ ଭସାଣି ରହିଛି। ପୂଜା ଏ ବର୍ଷ ମହା ଆଡମ୍ବରରେ ମାନେ ପାଳନ କରାଯିବ। ଯେଉଁ ଭାଇମାନେ ବି କରିନାହାନ୍ତି କୌଣସି କାରଣବଶତଃ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଚଳିତ ବର୍ଷ ପାଇଁ ପୁଣି ଆସନ୍ତୁ। ସମସ୍ତେ ଭାଇ ମିଶି ଭାଇଚାରାର ପାରାଦୀପ ସହର, ପାରାଦୀପ ସହର ଭାଇଚାରାର ସହର। ଏଠି ଅଭିମାନ ନ କରି ଆମର ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ମିଳିତ ହୋଇ ପୁଣି ଚଳିତ ବର୍ଷ ସମସ୍ତେ ଭଲ ଭାବରେ ପୂଜାକୁ ପାଳନ କରିବା।
ବିଶ୍ୱକର୍ମା ଗଣେଶ ଏକାଥରେ ପଡ଼ିଥିବାରୁ ଟିକେ ଅସୁବିଧାର ସମ୍ମୁଖୀନ ହେଉଛୁ। ତାପରେ ରେନି ସିଜନଟା, ବର୍ଷା କଣ୍ଟିନ୍ୟୁ କାଲି ଥିଲା, ଆଜି ଟିକେ ପାଗ ଭଲ ଅଛି। ଟିକେ ଡ୍ରାଏ ହେଉନି, ଶୁଖୁନି ମୂର୍ତ୍ତି, ଟିକେ ଗୋଟେ ପ୍ରୋବ୍ଲେମ୍ ହେଉଛି। ଲ୍ୟାମ୍ପ ଫ୍ୟାମ୍ପ ଲାଗୁଛି, ହାଲୋଜିନ୍ ଫାଲୋଜିନ୍ ଲଗେଇ ଶୁଖଉଛୁ। ଗୋଟେ ପ୍ରୋବ୍ଲେମ୍, ଅସୁବିଧାର ସମ୍ମୁଖୀନ ହେଉଛୁ।
ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପାରାଦୀପ କୁହାଯାଏ। ଆପଣ ବି ମୂର୍ତ୍ତି ଗଢ଼ୁଛନ୍ତି, କେତେ ମୂର୍ତ୍ତି ଗଢ଼ୁଛନ୍ତି, କେମିତି କ'ଣ ଗଢ଼ା ହେଇଛି?
ପାରାଦୀପ ବିଶ୍ୱକର୍ମା ନାହିଁ ଆଜ୍ଞା, ପାରାଦୀପ ବିଶ୍ୱକର୍ମା ଏ ବର୍ଷ ନାହିଁ କହିଲେ ଚଳେ। ଆମର ଚାରିଟା ଷ୍ଟଲ୍ କାମ ହୁଏ, ଏ ବର୍ଷ ଗୋଟେ ହେଉଛି। ଆଉ ସବୁ ଛୋଟ ଛୋଟ ମୂର୍ତ୍ତି ନେଉଛନ୍ତି ତାଙ୍କର ଯେଉଁ ଆମର ୟୁନିୟନ ବାଲା ଆଉ ବାକି ସେ ପୋର୍ଟ ଯେଉଁମାନେ ଅଥରିଟି ଅଛନ୍ତି, ତାଙ୍କ ଦୁଇ ଜଣଙ୍କ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକିରି ଫାଇନାଲ୍ ହେଇପାରିଲାନି, ଠାକୁର ପୂଜା ସେମାନେ କରୁନାହାନ୍ତି। କିଛିଟା ମେଢ଼ କରୁଛନ୍ତି, ଯେମିତିକି 20-25ଟା ମେଢ଼ ଜାଗାରେ 6-7ଟି ମେଢ଼ ହେଉଛି।
ତ ଆମେ ଭୁବନେଶ୍ୱର ବଡ଼ ବଡ଼ ମେଢ଼ ଆମେ କରିଛୁ ଏବଂ ପାରାଦ୍ୱୀପରେ ଆମର ଯେଉଁ ମାନେ ବିଶ୍ୱକର୍ମା ପୂଜାରେ ମୁଁ ବହୁତ ବର୍ଷ ହେଲା ଆମେ FCI କରିଲୁ, ତାରପରେ ଉମ୍ଫା କରିଥିଲୁ। ତାରପରେ ଆମେ ଏଇ ଯେଉଁ ଆମେ ଡମ୍ଫର ଓନର ୟୁନିୟନର ଯେଉଁ ଆମେ କାମଟା ଦୀର୍ଘ ଦିନ ହେଲା ତାଙ୍କ ସହଯୋଗରେ ସେମାନେ ଆମକୁ ବାରମ୍ବାର ଡକାନ୍ତି, ଆମେ ଆସନ୍ତି ଏବଂ ତାଙ୍କର ଯେଉଁ ବ୍ୟବହାର ସବୁକିଛି ଆମେ ଭଲ ପାଇବା ଦ୍ୱାରା ଆମେ ଏ କାମ କରୁଛୁ। ଏବଂ ଆମେ କୋଭିଡ଼ରେ ବି 3 ବର୍ଷ ଆମେ କରିପାରିଲୁନୁ କି ପାରାଦ୍ୱୀପ ଆସିପାରିଲୁନି, ସେଥିପାଇଁ ଆମେ ବହୁତ କଷ୍ଟରେ ବି ଥିଲୁ। ବର୍ତ୍ତମାନ ଏ ବର୍ଷ ଆମେ ଭାଇମାନେ ଆମକୁ ଡକେଇଛନ୍ତି, ସେଇଥିପାଇଁ ଆମେ ଏଇ ଯେଉଁ ଗୋପପୁରର ଗୋଟେ ଥିମ୍ ଆମେ ଚଏସ୍ କରିଛୁ। ସେଇ ଆମର ଯେଉଁ କୃଷ୍ଣଙ୍କର ବାଲ ଲୀଳାଠୁ ଆରମ୍ଭ କରି ଆଉ ବଡ଼ ପର୍ଯ୍ୟନ୍ତ ଯେଉଁ ସେ ଲୀଳା କରିଛନ୍ତି, ସେଇ ଥିମ୍ଟା ଆମେ ଉଠେଇଛୁ ଡମ୍ଫର ଓନର ୟୁନିୟନର।
ପାରାଦୀପରୁ ଦୀପକ ବାରିକ, ମେଟ୍ରୋ ଟିଭି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।